ଆଉ ଗୋଟେ ନହେଲେ ଦିଅ, ଯଦି କଣ ପ୍ରୋବ୍ଲେମ ଅଛି।
ନାଇଁ।
ଫୋନ କଲେ ସେ ଆସି ବହୁତ ଇଏ କରୁଛନ୍ତି।
ସେଇଥିପାଇଁ ତ ସେ କହିକି ଦି ଦିଟା ମେସିନ୍ ପଡ଼ିକି ଦିଆହଉଛି। ପ୍ରୋବ୍ଲେମ ହବନି ବୋଲି। ପ୍ରୋବ୍ଲେମ ହଉଥିଲେ କାହିଁକି ଆମେ ଦେଇ ଦେଇକି ପଳେଇଥାନ୍ତୁ? ଏତେ ପର୍ଯ୍ୟନ୍ତ କାହିଁ ଲାଗିଥାଏ ଟାଙ୍କିଟାରେ?
ଆଉ ମଝିରେ ସେମିତି ହେଇଥିଲା ନା, ହେଇଥିଲା, ଆମେ କେତେ ହଇରାଣ। ସେଇଠି ଟିକେ ଥୋଇଦିଅ ସେଇଠି। ଏ ନାନୁ, ଉଠି ଯା।
ନାନୁ ଉଠେ, ଆନୁ।
ଉଠି ଯା ନାନୁ।
ଏ ପଇଲା, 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 ଧୀରେ।
ହଁ, ସେଇଠି।
ଅନଲାଇନ କରିଦେଉନାହାନ୍ତି? ଅନଲାଇନ କରିଦେଉନାହାନ୍ତି ପଇସା?
ହଁ, ସେ କରିଦେଲେ ହୁଅନ୍ତା। ଅନଲାଇନରେ କଣ ଶିଖିବେ କି?
ହଁ। ଚେଞ୍ଜ କରିନି।
ଜମା ନାହିଁ ପରା ପଇସା, କୋଉଠୁ ଆଣିବି? ବୁବା ଦେଇଥିଲି କାଲି, ମୁଁ ଆସେ ଆଜି ଆଉ କାଢିନି। ଅନଲାଇନ କହିଲେ କରିଦେଲେ ହବ।
ଗୋଟେ 20 ଟଙ୍କା ଦିଅନ୍ତୁ।
20 ଟଙ୍କା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ବର୍ତ୍ତମାନ ଆଜିର ଦିନର ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖ, ସକାଳୁ ସକାଳୁ ସିନ୍ଦୁର ଲଗଉ ଲଗଉ ମୋ ପୁଅ ପୁରା ତାକୁ ଲିଭେଇ ଦେଉଛି। ତ ଆଜି ଏମିତି ଆଜି ପଖାଳ ଖାଇବୁ, ଭାତ ବଳିଛି, ତଥାପି ଭାତ ରାନ୍ଧିକି ପଖାଳି ଦେଇଛି, ଯେହେତୁ ମାଛ ଆଣିଥିଲେ କାଲି ହଜବେଣ୍ଡ ଆଇଲା ବେଳେ। ତ ରାତିରେ ବି ସଜ ଭାତ ଖାଇବୁ। ମାଛ ଆସିଲା ଦିନ ଭାତ ଖାଉ ରାତିରେ, ନହେଲେ ବାକି ଦିନ ରୁଟି। ତ ଭାତ ରାନ୍ଧିକି ପଖାଳି ଦେଇଛି, ଆଳୁ ବି ସିଝେଇ ଦେଇଛି, ଟିକେ ବଘାରିବି କି ନାଇଁ ଚକଟିକି ଖାଇବୁ, ଯେମିତି କହିବେ ପୁଅ। ଆଉ ମାଛ ଗୋଟେ ପଟ ବସେଇଛି, ଆଉ ଆଳୁ ସିଝିଗଲାଣି, ଭାତ ହେଇଗଲାଣି। ଆଉ ସକାଳେ ପୋଟଳ ଆଳୁ ଭାଜିଥିଲି, ହଜବେଣ୍ଡ ନେବେ ବୋଲି ଲଞ୍ଚ ବକ୍ସ, ତ ସେଥିରୁ ବି ଟିକେ ଅଛି। ଆଉ ଶାଗ ବି ଟିକେ ଭାଜିଦେବି। ଦେଖନ୍ତୁ ଶାଗ, ଏ ଶାଗ ନା ମୁଁ ଏଇଠୁ ତୋଳିକି ଆଣିଛି। ଆମର ଏଇ ଯୋଉ ସବୁ ଫୁଲ ଗଛ ଲାଗିଛି, ଗୋଟେ ଖଡ଼ା ଗଛ ଉଠିଥିଲା, ସେଥିରୁ ସବୁ ହଜବେଣ୍ଡ କଣ କଲେ, ମଞ୍ଜି ଛିଣ୍ଡେଇକି ସେ ସବୁ ଫୁଲ ଗଛ କୁଣ୍ଡରେ, ଯୋଉ କୁଣ୍ଡ ମାନଙ୍କରେ ପକେଇ ଦେଇଥିଲେ ଯୋଡ଼େ ଯୋଡ଼େ, ତ ସେ ପୁରା ମେଞ୍ଚେ ମେଞ୍ଚେ ହେଇକି ଉଠିଥିଲା। ତ ଆମ ଯୋଉ ଓନର, ଯୋଉ ତାଙ୍କ ମାଉସୀ, ସିଏ ଆସିଥିଲେ ଦିନଟା, କହିଲେ ସୋନା, ଆମକୁ ଯୋଡ଼େ ଗଛ ଦିଅ। ସିଏ ନେଇକି ଉପରେ ଲଗେଇଥିଲେ। ଆଉ ଆମର ଆଉ ସବୁ ଯୋଉ ହେଇଥିଲା, ସେଇଥିରୁ ସବୁ ଏଇନା ମୁଁ ଛିଣ୍ଡେଇକି ଆଣିଛି। ଏତେ ସାରା ପୁରା ବାହାରିଛି ଦେଖନ୍ତୁ। ତ ଶାଗ ଭାଜିଦେବି ଆଉ ମାଛ ଭାଜିଦେବୁ, ପଖାଳିକି ଭାତ ଖାଇବୁ। ଆଉ ପୁଅକୁ ପଖାଳିକି ଦେଇଦେବି, ମୁଁ ପଖାଳ ଅଛି ଖାଇବି। ଏବେ ଟିକେ ଜଲ୍ଦି ସକାଳୁ ଉଠିବାକୁ ପଡୁଛି, କାହିଁକିନା ସେତେବେଳେ ହଜବେଣ୍ଡ ଲଞ୍ଚ ବକ୍ସ ନେଉନଥିଲେ, ଏବେ ନେଇକି ଯାଉଛନ୍ତି। 4-5 ଦିନ ହେଲା ନେଉଛନ୍ତି। ଆଉ ସେତେବେଳେ ଟିକେ ଡେରିକି ବି ଯାଆନ୍ତି, 8ଟା 8:30ରେ ଯାଆନ୍ତି। ତ ମୁଁ ତାଙ୍କୁ ପୁରା ମାନେ ପୁରା ଫୁଲ୍ ମିଲ୍ ବନେଇକି ଦିଏ, ଯେମିତି ଭାତ, ଡାଲି, ଭଜା, ତରକାରୀ, ଯେମିତି ଯାହା ପୁରା ଘରେ ପୁରା ଯେମିତି ସେମିତି ବନେଇକି ଦିଏ। କିନ୍ତୁ ଯେହେତୁ ଏବେ ଟିକେ ଜଲ୍ଦି ଯାଉଛନ୍ତି, ଆଉ ରାତିରେ ବି ଟିକେ ଶୋଇଲା ବେଳକୁ ଲେଟ୍ ହେଉଛି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ପୁଣି ତାକୁ ଅପଲୋଡ଼ କରିକି ଏମିତି କରିକି ଶୋଇଲା ବେଳକୁ ଟିକେ ଡେରି ହେଉଛି, ତ ଉଠିଲା ବେଳକୁ ଟିକେ ବି କଷ୍ଟ ଲାଗୁଛି। ତ ଆଉ ଯାଉଛନ୍ତି ବି ସେ ଜଲ୍ଦି ପୁରା।
7ଟା ଏମିତି ଯାଉଛନ୍ତି, 7:30। ତ ଆଉ ବନେଇ ପାରୁନି, ଭାତ ବନେଇ ପାରୁନି, ତ ତାଙ୍କୁ ରୁଟି ଭଜା ଆଜି ଦେଇଦେଇଛି। କେତେବେଳେ କେତେବେଳେ ସାଧା ଦିନ ଖେଚୁଡ଼ି ନେଇଯାଉଛନ୍ତି, ନହେଲେ କେତେବେଳେ ଅଣ୍ଡା ବିରିୟାନୀ କି ଚିକେନ୍ ଯଦି ଆଣିଥିବେ ଜଲ୍ଦି ଯାଇକି, ତ ଏମିତି ବନେଇକି ଦେଇଦେଉଛି, ନେଇକି ଯାଉଛନ୍ତି। ଆଉ ତ ଯାଉଛି ଶାଗଟାକୁ ବାଛିକି ଭାଜିଦେବି। ମାଛ ଭଜା ବି ଗୋଟେ ଭାରି ବସୁଛି, ଆଉ ଅଛି ଆଉ 2 ଭାରି ଖଣ୍ଡେ ହେବ ବୋଧେ, ତାକୁ ଭାଜିଦେବି। ଆଉ ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖା କରୁଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଉପରେ ଗୋଟେ ଚିତ୍ର ଦେଖ ମରା ହେଇଛି, ମୋ ପୁଅ ବନେଇଛି ଚିତ୍ର ତାର, କିନ୍ତୁ ଡ୍ରଇଂ ଭଲ ହେଉଛି। ଆଉ ମୋର ବି ଟିକେ ହୁଏ, ତ ମୋରି କଳା ବୋଧେ ଆଣିଛି କି କ'ଣ। ଆଉ ତ ରହୁଛି, ପୁଣି ପରେ ଆପଣମାନଙ୍କ ସହ ଦେଖା ହେଇଛି। ମୁଁ କଲି ସେମିତି ଆଣ୍ଟି, ମୁଁ ହଲଉଥିଲି ନା ମାମା ଗୋଟେ ହଲେଇଲୁ। କ୍ଲିପ୍ ଦିଏ ଇଆଡ଼େ, ମାମାକୁ କ୍ଲିପ୍ ଦିଏ, ମାମାକୁ ଦିଏ। ଏ ଏ ହଗିଛି ବାବା, କ୍ଲିପା ଦିଅ, କ୍ଲିପା। ନାନୋ ନାନୋ, କ୍ଲିପ୍ ଦିଏ। ଦେ ଦେ। ମାମା ମୁଣ୍ଡ ଦେଖିଲୁ ଖୋଲା ଅଛି, ତୁ ସବୁବେଳେ ମାମା କ୍ଲିପ୍ ନଉଛୁ ଯେ। ନାଇଁ, ଟାଟା କରିଦେବୁ, ଟାଟା। ଇଆଡ଼େ କର, ଇଆଡ଼େ। ଏ ବୋଉ ନିଜେ ମାରିଦଉଛି ଲୋ ମୁଣ୍ଡରେ। ତୁ ସଜା ହବୁ ଝିଅ ପିଲା ହେଇକି। ଭାଇ ମୁଣ୍ଡରେ ମାରିଦେଲା, ମାମା ମୁଣ୍ଡରେ ମାରିଦେ, ଦେ ଦେ। ନହେଲେ ନାନୁ ଗଗି ପିଲାଟା, ନାନୁ ଗଗି ପିଲାଟା, ତୋ ମୁଣ୍ଡକୁ ହବନି, ଦେ। ଦଉନୁ, ତୋ ମୁଣ୍ଡକୁ ହବନି ଲୋ, ମୋ ନାନା ମୁଣ୍ଡକୁ ହବନି ଲୋ। ପକେଇଲୁ ଦେଖିବା କେମିତି ପକଉଛୁ। ମୋ ନାନା କ୍ଲିପ୍ ପକେଇଲୁ, ଦେଖିବା କେମିତି ପକଉଛୁ। ବୁଇକି ମୁହଁ କି ଲୋ, ବୁଇକି ବାଇଆ ମୁହଁ ଲୋ। ମାମା ଆଡେ ପକେଇଲୁ, କେମିତି ପକଉଛୁ ଦେଖି। ମାମା ଆଡେ ପକେଇଲୁ। ମାମା ପାଇଗଲା ରେ। ଗୁନୁ ଦେ ଦେ ଦେ, ନେଇଯିବ, ପୁଣି ନେଇଯିବ। ସେଠି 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 ସେଠି। ଆଡେ ଆଡେ ନାନୁ ଗଲା, ନାନୁ ଗଲା, ନାନୁ ଗଲା, ନାନୁ ଗଲା। ନାନୁ ପାଇଲାନି ରେ, ନାନୁ ପାଇଲାନି ରେ। ନାନୁ ଟିକେ ଟାଟା କରିଦେଲୁ, ଟାଟା ଟାଟା ଟାଟା।
ମାମା ମତେ କୁସ୍ତି ଦିନ ପଟକନ୍ତିନି ଉଠେଇକି।
କହୁନା।
ମାରୁଛୁ କଣ ପାଇଁ ବେ? ମାରୁଛୁ କଣ ପାଇଁ ବେ? ତୁ ମାରୁଛୁ କଣ ପାଇଁ ବେ?
ପଡିଯିବ, ପଡିଯିବ, ପଡିଯିବୁ।
ତ ଲାଇକ୍ କତ ବାପା କହ ସମସ୍ତେ ତ ବାପା।
କହିବୁടി।
କତ ବାପା।
ମାରୁଛୁ କଣ ପାଇଁ ବେ?
ଇଞ୍ଜେକ୍ସନ ଦେଇଦେବି, ଇଲାଷ୍ଟିକ ଇଞ୍ଜେକ୍ସନ।
ଏ ନାନୁ, ଏଠିକି ଆ। ଏ ଦେଖ, ଏଠି କେ କହିଲୁ ତରକାରୀଟା କେମିତି ହେଇଥିଲା? ଏଇ, ତରକାରୀଟା କେମିତି ହେଇଥିଲା ଲୋ? ଆରେ ଗୁଡ ଜବ୍ ନା। ମାମା ଗୋଟେ ଆପା, ମାମା ଗୋଟେ ପା ପା ଗୋଟେ ପା, ମାମା ଗୋଟେ ପା।
ମାମା।
ଏ କହିଲା।
ମାମା। ମାମା।
ଇଏ ଗୋଟେ ଗାଲକୁ ପା ଦଉନି, ଗାଲକୁ ଗାଲ ଲଗେଇବ।
ସେ ଭିଡିଓଟା ବନ୍ଦ କର, ଆଉ ଗୋଟେ ବଢିଆ ଭିଡିଓ।
ହଁ, ବଢିଆ ଭିଡିଓ ତୁ ବନେଇବୁ।
ଆଉ କଣ?
ନାନୁ ହେଲେ ବ୍ଲଗ କରୁଛି ଏମିତି ମୋବାଇଲ କି ଧରିକି ଏମିତି ଏମିତି କରୁଛି। ହେଲେ ନାନୁ ହେଲେ ବ୍ଲଗ ବନଉଛି ନା? ନାନୁ, ତୁ କେମିତି ବ୍ଲଗ ବନଉଛୁ? କେମିତି ଦେଖେଇବୁ ଟିକେ? କେମିତି ମୋବାଇଲ ଧରିକି କେମିତି କରୁଛୁ? ଏତେ ବଡି ଦେଖେଇ ଦଉଠି ଟିକେ, ବଡି ଦେଖେଇ ଦଉଠି ଟିକେ, ବଡି ସମସ୍ତଙ୍କୁ ଦେଖେଇ ଦଉଠି। ବାପ, ଇଏ ପୁରା ସିକ୍ସ ପ୍ୟାକ୍ ନା?
ପେଟରେ ଯୋଉଟା ଥାଏ ସେଇଟା ସିକ୍ସ ପ୍ୟାକ୍।
ସେ କେମିତି ଦେଖାଉଛି ଦେଖୁନା ତାକୁ। ହଁ, ତ ବଡି ସମସ୍ତେ ଦେଖିଦେଲେ, ଥାଉ। ତ ଡିନର ହେରିକା ସରିଲା। ଆଉ ଦ୍ୱିପହର ଯେମିତି ଦେଖେଇଦେଲି ମାଛ ଭଜା। ତ ମାଛ ଯୋଉଦିନ ସେଦିନ ରାତିରେ ଭାତ ରାନ୍ଧି ପଖାଳି ଦେଇଥିଲୁ, ସଜ ଭାତ ଆଉ ମାଛ ଭଜା, ପାଗ ଫାଗ ଏମିତି ଖାଇଥିଲୁ। ଆଉ ଦ୍ୱିପହର ଶାଗ ଦେଖେଇଥିଲି ନା, ତୋଳିକି ଆଣିଥିଲି ଗଛରୁ। ତ ଶାଗ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯୋଉଟା ବି ନିଜେ ଲଗେଇଥବ, ସେଇଟା ହେଲା ପରେ ନା, ମାନେ ଫୁଲ ଗଛ ହଉ କି କୌଣସି ମାନେ ପନିପରିବା ଯାହା ବି ହଉ, ଗୋଟାଏ ଯଦି ଫଳିଯିବ ମାନେ ଏତେ ଖୁସି ଲାଗେ ଆଉ କହନି। ତ ଶାଗ ଆଣିଥିଲି ତୋଳିକି ଗଛରୁ, ତ ତାକୁ ବି ଗୁନୁ କହିଲି, ଗୁନୁ, ଆମ ଗଛ ଶାଗ ଖା। ସିଏ ବି ପୁରା ଖୁସି।
ଆଉ ଦେଖ ମୁନ୍ନା ମୁଛି।
ତ ଆଉ ତୋ କାମ ତ ହେଲା ସେଇଆ, ଆଉ ଖାଲି କ୍ଲିପ୍ ଖୋଲିବୁ, ମାମା ମୁଣ୍ଡରୁ ସିନ୍ଦୁର ଇଏ କରିବୁ।
ଦେଖ ମୁଛି, ଧଳା ମୁଛି, ମୁନ୍ନା ମୁଛି।
ଗୋଟେ ଯଦି ଫୁଲ କି ଗୋଟେ କଢ ଆସିବରି ମାନେ ପୁରା ଖୁସି ଲାଗିବ। ଯେତେବେଳେ ବି ଆମ ଗଛ ହେରିକା ଯାହା ଲଗା ହବ, ସବୁବେଳେ ଯାଇକି ଦେଖୁଥିବୁ କୋଉଥିରେ କଢ ଆଇଲା, କୋଉଥିରେ ଫୁଲ ଆଇଲା। ମାନେ ଦେଖିଲେ ଗୋଟେ ନିଜକୁ ଗୋଟେ ଶାନ୍ତି ମିଳେ। ତ ସେ ଗଛ ଗୋଟେ ଖଡା ଗଛ ଗୋଟେ ଥିଲା, ତାକୁ ମଞ୍ଜି ପକେଇ ହେଇଥିଲା, ସେ ସବୁ ଏମିତି ଉଠିକି ଆହୁରି କେତେ ଶାଗ ବାହାରିଥାନ୍ତା। ସବୁ ପୋକ ଫୋକ ଖାଇକି ତାକୁ ଇଏ କରିଦଉଛନ୍ତି। କଣ ଇଏ ଗୋଟେ କଣ କରିଛି ମୁଁ ଘରେ ନା ମତେ ଦେଖା।
ମୁନ୍ନା ମୁଛି।
ବିଲ୍ଲି ପରିକା ଦେଖାଯାଉଛି। ନାନୁ ବି ଆସିଲା ତ ଇଏରେ, ଜାଣିଛୁ ନା ନାଇଁ?
ଏ ଦେଖ, ଏଥର ଦେଖ, ଏଥର ମୁଛି ଦେଖାଯାଉନି, ମୁଛି, ମୁନ୍ନା ମୁଛି।
ତ ସିଲିଣ୍ଡର ବି ସରିଯାଇଥିଲା, ମୋର ମନ ନଥିଲା ବୁକ୍ କରିବାକୁ। ପରଦିନ ସରିଥିଲା, ପରଦିନ କରିଦେଇଥାନ୍ତି କି କାଲି ବି କରିଦେଇଥାନ୍ତି, ଆଉ ମନ ନଥିଲା। କାଲି ଭିଡ଼ିଓ ଶୁଣିଲା ବେଳେ ଯେତେବେଳେ ଏ ଯୋଉ କାଲିର ଭିଡ଼ିଓଟା ଶୁଣୁଥିଲି, ଶୁଣିଲା ବେଳକୁ ମୋ ମନେ ପଡ଼ିଲା, ମୁଁ ଗ୍ୟାସ୍ ବୁକ୍ କରିନି। ପୁଣି ସେଠୁ ସାଙ୍ଗେ ସାଙ୍ଗେ କାଲି ରାତିରେ କଲି, ଆଜି ଆଣିକି ଦେଲେ। ଦେଲା ବେଳକୁ ମୋ ପାଖରେ ପଇସା ନଥିଲା। ପୁଅକୁ ମାଗିଲି, ସିଏ ତାର ସବୁ ଯୁଆଡ଼େ ଏମିତି ଯାଉଛି ମାମୁଁ ଘର ଫାମୁଁ ଘର, ଆଇ ଫାଇ ଦଉଛନ୍ତି, ରଖିଛି।
ସାଇକେଲ ପାଇଁ ରଖିଛି ନା।
ତାକୁ ସବୁ ରଖିଛି, ସବୁ ଏକାଠି କରିକି। କହିଲା ମୁଁ ଗୋଟେ ସାଇକେଲ କିଣିବି। ତ ତାଠୁ ନେଇକି ଦେଇଥିଲି। ମତେ ହିସାବ କରୁଛୁ, କହୁଛି ନେଲୁ ଆଉ ଯେତକ ହିସାବ କରି କରିକା ଦବୁ। ମୁଁ କହିଲି, ଆଉ ତୁ ଯୋଉ ଖାଉଛୁ ପିଉଛୁ ତାର ହିସାବ କିଛି ନାହିଁ ନା?
ତୁ ତାହେଲେ ସାଇକେଲ କିଣିକି
ଆଉ ମୁଁ କୋଉଠୁ ଆଣିବି ସାଇକେଲ? ମାମା କୋଉଠୁ ସାଇକେଲ ଆଣିବାର କି ପୁଅ? ମାମାଙ୍କ ଚାକିରି କରିଛି ନା କଣ? ଓ ନାଉ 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 ନାଉ।
ଏଥର ଦେଖିଲୁ କଣ ଦେଖାଯାଉଛି?
ନାଉ ନାଉ।
ମାମା, ଏଥର ଦେଖିଲୁ କେମିତି ଦେଖାଯାଉଛି?
ନାଉ। ନାଉ।
ଏଥର କେମିତି ଦେଖାଯାଉଛି?
ବୁ ତାକୁ ସେ କୁନ ଦେଖ, ସମସ୍ତେ ଦେଖୁଛନ୍ତି, ଦେଖ, ଦେଖୁଛନ୍ତି ସମସ୍ତେ।
ତାକୁ ଏମିତି ମାରି ମାରି ମାରି।
ନାଉ ନାଉ ଇଲୁ, ନାଉ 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 ନାଉ। ଆରେ ପା ଦେଇଦେଲୁ ପା। ଆ କୋଉଥିରେ ଆପୁଡୁଛୁ ନାନୁ? ନାଇଁ, ଗୋଟେ ବାଡ଼ନି, କାନ୍ଦିବ। ହଉ ଦେଖ, କାନ୍ଦିଲା।
ବାଜିଗଲା।
ଦେଖ, କାନ୍ଦିଲା। ମୁଁ ଦେଖିଲୁ, ବାଜିଗଲା ନା? ନହେଲେ ଦେଖ, ସମସ୍ତେ ଦେଖିଲେ ଆଜି ନା ଗୁନୁ ଏମିତି ମାରୁଛି ନାନୁକୁ।
ନେ, ଇଲାଷ୍ଟିକ।
ସେ ଇଲାଷ୍ଟିକ ଛାଡ଼ିଦେଲୁ ଟିକେ। ଏ ବୋଉ, କୋଉଥିରେ ଆପୁଡି ଦଉଛୁ ନାନୁ?
ସେ ବି ଭଲ କରିଛି ତତେ।
ଏଇଠି ସମସ୍ତେ ତତେ ବି ଗ କହିଦେ, ଭାଇକି ଗ କହେ, ତତେ ବି ଗ କହେ।
ନାଇଁ, ଏରା ମାମା ଲଗେଇବ। ଦେଖ, ମାମା ମୁଣ୍ଡ ଖୋଲିଗଲା ଚୁଟି। ମୁଁ କାନ୍ଦିଲି ଦେଖ, ଗ କହି ଗ କହି। ଟାଟା କରିଦେଲୁ, ଟାଟା ଟାଟା। ଦେ, ନେ ନେ। ଆମ୍ପୁଡ଼ିଲେ ପିଠିକି ପୁଣି ଦେବିନି ଆଉ, ପିଟିବି କହୁଛି ତ।
ସେ ନେଇଗଲା କ୍ଲିପ୍।
ସେ ସବୁ କେ କାଁ ହେଲେ ଯାଉଛୁ ଆମେ ଶୋଇବୁ। ଆଉ କଣ ଯେ ମତେ ଏମିତି କରୁଛ ତମେ? ମୁଁ କଣ ବାଇଆଣୀ?
କୁଇନ୍ ରଥ।
ହଁ, କୁଇନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ତ ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମାମା ସେଟା।
ଆଉ ଖୋଲୁନୁ ନା ଗୁନୁ? ମାମାକୁ ବାଇଆଣୀ କରିଦଉଛନ୍ତି ଦିଟା ଯାକ। ଟାଟା କରିଦେ, ରଖିବା। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଉ ଦେ, ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ନହେଲେ ଦେଇଦେ ଫ୍ଲାଇଂ କିସ୍। ଚୁଟି ବୁଡଉନୁନି। ଟାଟା କରିଦେ, ଟାଟା କରିକି ରଖିଦବ। ଫ୍ଲାଇଂ କିସ୍ କରୁନୁ, ଫ୍ଲାଇଂ କିସ୍। ଇଏ କରିବନି ଆଜି, ଆର ମୁଡ୍ ନାହିଁ। କଲୁ, ହଉ ହଉ, ଦେ ଟାଟା କରେ ତ। ତୁ ନ ଭିଡ଼ିଓରେ ଆଇଲେ ସମସ୍ତେ କହୁଛନ୍ତି ନାନୁ କାଇଁ, ନାନୁ କାଇଁ। ଏ ନାନୁ କିନ୍ତୁ ଗ ହେଇଯାଉଛି।
କରିଦେଲା ନାନୁ, ମତେ ଖୋଲେ, ମତେ ବନ୍ଦୀ କରିଦେଲୁ।
ଟାଟା କରିଦଉନୁ ଦେଖ। ହଉ ହଉ, ଗୋଟେ ଟାଟା, ଗୋଟେ ଫ୍ଲାଇଂ କିସ୍।
ବନ୍ଦୀ କରିଦେଲୁ।
ସୁନ୍ଦର କରିଦବ ଲୋ, କରିଦବ ଲୋ, କରିଦବ ଲୋ। ଗୋଟେ ପା ଦେଇଦିଅ ନହେଲେ ମାମା।
ଖୋଲେ ମତେ।
ସେ ଆଜି କରିବନି, ତାର ଆଜି ମୁଡ୍ ନାହିଁ।